ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଯେମିତି ଆଗରୁ କହିସାରିଥିଲି ଯେ ଆମେ ତିନୋଟି ସବଜେକ୍ଟ ଉପରେ କାମ କରିବା। ତା ଦେହରୁ ଗୋଟେ ସବଜେକ୍ଟ ଥିଲା ଯେ କେମିତି ଆମେ ଆତ୍ମନିଯୁକ୍ତି ପାଇବା, କେମିତି ରୋଜଗାର କରିପାରିବା, ସେ ବିଷୟରେ ଆଲୋଚନା କରିବା। ଆଉ ଆଜି ଏ ବିଷୟରେ ମୁଁ ଗୋଟେ ଭଲ ଆପ୍ଲିକେସନ୍ ନେଇକି ଆସିଛି ବା ୱେବସାଇଟ୍ ନେଇକି ଆସିଛି, ଯେଉଁଥିରେ ଆପଣ କିଛି ଇନକମ୍ କରିପାରିବେ। ଆପଣ ଷ୍ଟୁଡେଣ୍ଟ ହେଇପାରନ୍ତି, ହାଉସ୍ ୱାଇଫ୍ ହେଇପାରନ୍ତି ବା ଏନଗେଜମେଣ୍ଟ ଅଛନ୍ତି, କିଛି ଲିଜର ଟାଇମ୍ରେ ବା ପାର୍ଟ ଟାଇମ୍ କିଛି କରିବାକୁ ଚାହୁଁଛନ୍ତି, ଏଥିରେ ଆପଣ କାମ କରିପାରିବେ। ଆଉ ଇଏ ସମସ୍ତଙ୍କ ପାଇଁ ଆପ୍ଲିକେବଲ୍, ସମସ୍ତେ କରିପାରିବେ। ଆଉ ପ୍ରଥମ କଥା ହେଉଛି, ଏଥିରେ ମୁଁ ଜଏନ୍ କରି ମଧ୍ୟ କିଛି ଅର୍ଣ୍ଣିଂ କରିଛି, ରୋଜଗାର କରିଛି। ମୁଁ ପ୍ରଥମେ ଆପଣଙ୍କୁ କହି ରଖୁଛି ଯେ ଯେଉଁ ଆପ୍ଲିକେସନ୍ ବ୍ୟବହାର କରି ମୁଁ କିଛି ରୋଜଗାର କରିଛି, ସେଇ ବିଷୟରେ ଆପଣଙ୍କୁ କହିବି। କିଛି ଫ୍ରଡ଼୍ ନାହିଁ। ଆପଣ ଭଲ ଭଲ କମ୍ପାନୀ ସହିତ ଏଥିରେ ଆଟାଚ୍ ହେଇ କାମ କରିପାରିବେ। Flipkart, Amazon, State Bank of India, IID Bank ବା AU bank, ମାନେ ଫାଇନାନ୍ସ ସହିତ, ବାଜାଜ ଫାଇନାନ୍ସ ସହିତ କାମ କରିପାରିବେ। ଗୁଡ଼ାଏ ଜିନିଷ ସହିତ ଆପଣ ମିଶି କାମ କରିପାରିବେ। ମିନ୍ତ୍ରା ସହିତ କାମ କରିପାରିବେ, ମିଶୋ ସହିତ କାମ କରିପାରିବେ। ଯେତେ ଭଲ ଭଲ କମ୍ପାନୀ ଅଛି, ସେ ସବୁ କମ୍ପାନୀ ସହିତ ଗୋଟିଏ ଆପ୍ଲିକେସନ୍ ଆପଣ କାମ କରିପାରିବେ। ଓଭରଅଲ୍ କହିବାକୁ ଗଲେ ସେମାନଙ୍କର ପ୍ରମୋସନ୍ କରିବେ, ସେମାନଙ୍କର ସେଲ୍ କରିବେ, ଆଉ ଆପଣଙ୍କୁ ବାଇ ଦ ପ୍ରଡ଼କ୍ଟରେ ଆପଣ କମିଶନ ମିଳିବ, ଭଲ କମିଶନ ମିଳିବ। ଆଉ ଗୋଟେ ଗୋଟେରେ ଫ୍ଲାଟ୍ କମିଶନ ଅଛି, ଗୋଟେ ଗୋଟେ ପାଖାପାଖି 7%ରୁ ଷ୍ଟାର୍ଟ କରି 40%, 50% ମଧ୍ୟ କମିଶନ ଅଛି। ତେଣୁ ଆପଣଙ୍କୁ ଯେଉଁ ରୁଚି ଅଛି, ଯେଉଁ ଭଳିଆ ରୁଚି, ଆପଣ ସେଇଭଳିଆ ରୁଚି ଅନୁସାରେ ଆପଣ ବ୍ୟବହାର କରିକି ରୋଜଗାର କରିପାରିବେ। ତ ମୁଁ ସିଧା ନେଇଯାଉଛି ମୋ ଲାପଟପ୍ ସ୍କ୍ରିନ୍କୁ। ଆପଣ ଦେଖନ୍ତୁ, ଇଏ ହେଉଛି ୟର୍ନକରୋ ର ୱେବସାଇଟ୍। ଆର ମଧ୍ୟ ମୋବାଇଲ ଆପ୍ଲିକେସନ୍ ଅଛି, ଆପଣ ମୋବାଇଲ ଆପ୍ଲିକେସନ୍ ମଧ୍ୟ ଜଏନ୍ କରିପାରିବେ। ଏବେ ମୁଁ ଦେଖାଉଛି ଯେ ଏଇ ଯେଉଁ କମ୍ପାନୀ ଦେଖନ୍ତୁ, ମିନ୍ତ୍ରାରେ ଆପଣ କାମ କରିପାରିବେ, ଆମାଜନରେ କାମ କରିପାରିବେ, ଫ୍ଲିପକାର୍ଟରେ କାମ କରିପାରିବେ, ଆଜିଓରେ କାମ କରିପାରିବେ, ମାମା ଆର୍ଥରେ କାମ କରିପାରିବେ। ଗୁଡ଼ାଏ କମ୍ପାନୀ ଅଛି ଯେଉଁଥିରେ ଆପଣ କାମ କରିପାରିବେ। ଯଦି ଆପଣ କମ୍ପାନୀକି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, କେଉଁ କେଉଁ କମ୍ପାନୀ ଆପଣ କାମ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଇ ଯେଉଁ ଜାଗାରେ ଯେ ପ୍ରଫିଟ୍ ରେଟ୍ ଦେଖନ୍ତୁ, ଫ୍ଲିପକାର୍ଟରେ କାମ କରିପାରିବେ, ମିନ୍ତ୍ରା, ଏଜିଓ, ମାମା ଆର୍ଥ, ଡର୍ମା, ଆଡ଼ିଡାସ୍, ଗୁଡ଼ାଏ ଯେତେ ଆପଣ ଦେଖୁଛନ୍ତି ସାଇଟ୍ ଅଛି, ସବୁଥିରେ ଆପଣ କାମ କରିପାରିବେ, କିଛି ଅସୁବିଧା ନାହିଁ। ଯେକୌଣସି ସବଜେକ୍ଟ ଆପଣଙ୍କୁ ଭଲ ଲାଗୁଛି, ଯେଉଁ କମ୍ପାନୀ ଆପଣଙ୍କୁ ଭଲ ଲାଗୁଛି, ଆପଣ ସେଇ କମ୍ପାନୀ ଉପରେ କାମ କରିପାରିବେ। ଆପଣ ଟ୍ରାଭେଲ୍ସ ଉପରେ କାମ କରନ୍ତୁ, ଫ୍ୟାସନ୍ ଉପରେ କାମ କରନ୍ତୁ, କୌଣସି ବୁକିଂ ଉପରେ କାମ କରନ୍ତୁ, ବ୍ୟାଙ୍କ ଉପରେ କାମ କରନ୍ତୁ, ସବୁ ଉପରେ ଆପଣ କାମ କରିପାରିବେ। ଯଦି ଆପଣ ଏଠି ଯିବେ, A to Z ଯଦି ଆପଣ ଯିବେ, ଦେଖନ୍ତୁ ଏଠି ଟାଟା 1MG ଗୋଟେ କମ୍ପାନୀ ଅଛି। ଟାଟା ବିଷୟରେ ଆପଣ ଜାଣିଛନ୍ତି, ସେଥି କିଛି ଡାଉଟ୍ କରିବାର ନାହିଁ। ଟାଟା ସହିତ ଆପଣ କାମ କରିପାରିବେ। AU small finance bank, ତା ସହିତ ଆପଣ କାମ କରିପାରିବେ। ଏବେ ଦେଖନ୍ତୁ, ଆଡ଼ିଡାସ୍ ସହିତ କାମ କରିପାରିବେ, ଏଜିଓ ସହିତ କାମ କରିପାରିବେ, ଆମାଜନ ସହିତ କାମ କରିପାରିବେ, ଆକ୍ସିସ୍ ବ୍ୟାଙ୍କ ସହିତ କାମ କରିପାରିବେ, ବାଜାଜ ଫିନସର୍ଭ ସହିତ କାମ କରିପାରିବେ, ବୋଟ୍ ସହିତ କାମ କରିପାରିବେ, ବିଗ୍ ରକ୍ ସହିତ କାମ କରିପାରିବେ। ଯେତେ କମ୍ପାନୀ ଅଛି, ପାଖାପାଖି 200ରୁ ଅଧିକ କମ୍ପାନୀ ଅଛି। ତାକୁ ତଳୁ ତଳୁ ଗଲେ 200ରୁ ଅଧିକ କମ୍ପାନୀ ଅଛି ଯାହା ସହିତ ଆପଣ କାମ କରିପାରିବେ। ଆଉ ସେମାନଙ୍କ ସହିତ କାମ କରିବା ପାଇଁ ବା ସେମାନଙ୍କ କାମ କରିବା ପାଇଁ ସେ ଆପଣଙ୍କୁ ଭଲ କିଛି କମିଶନ ଦେବେ। ଯଦି ଆପଣ ଏଠି ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଯେହେତୁ ଆପଣ ଫ୍ଲିପକାର୍ଟରେ ଆପଣ କାମ କରିବେ, ଗୋଟେ କମ୍ପାନୀ ସହିତ କାମ କରିବେ, ଆମାଜନ ସହିତ କାମ କରିବେ, ଗୋଟେ କମ୍ପାନୀ ସହିତ କାମ କରିବେ। କିନ୍ତୁ ୟର୍ନକରରେ ସବୁ କମ୍ପାନୀ ସହିତ ଗୋଟେ ପ୍ଲାଟଫର୍ମରେ ଆପଣ କାମ କରିପାରିବେ, ସବୁ କମ୍ପାନୀ ସହିତ। ଆଉ ଏମାନେ ଆପଣଙ୍କୁ କେତେ କମିଶନ ଦେବେ ଦେଖନ୍ତୁ। ଆପଣ ଯଦି ଯିବେ ଏଠି ପ୍ରଫିଟ୍, କିଏ କେତେ ପ୍ରଫିଟ୍ ଦେଉଛି ଆପଣ ଯଦି ଦେଖିବେ, ଦେଖନ୍ତୁ, HSCB ଯେଉଁ ବ୍ୟାଙ୍କ ଅଛି, ସିଏ ଆପଣଙ୍କୁ ଗୋଟିଏ ଯଦି ଆପଣ ଟାର୍ଗେଟ୍ ତାର ଫିଲ୍ଅପ୍ କରୁଛନ୍ତି, 2000 ଟଙ୍କା ଆପଣ ପେମେଣ୍ଟ କରୁଛି। ଦେଖନ୍ତୁ, 60% ମେଡ଼ିବଡ଼ିରେ ଆପଣ 60% କମିଶନ ପାଉଛନ୍ତି। ସେଇ ଅନୁସାରେ ଆପଣ ଯଦି ଯେତେ ତଳୁ ତଳୁ ଯିବେ, 33%, 32%। ବିଗ୍ ରକ୍ରେ ଆପଣ 32% ଆପଣ ପାଉଛନ୍ତି। ଲୋଟସ୍ ଆପଣ ଜାଣିଥିବେ, ବଡ଼ ବ୍ରାଣ୍ଡ ହେଉଛି କସ୍ମେଟିକ୍ର, ସେ ଆପଣ 30% କମିଶନ ଦେଉଛି। କଲଗେଟ୍ରେ ଯଦି ଆପଣ କାମ କରିବେ, 28% କଲଗେଟ୍ରୁ ଆପଣ ପାଇପାରିବେ, କମିଶନ ପାଇପାରିବେ। ତାପରେ ତଳୁ ତଳୁ ଆପଣ ଯଦି ଯିବେ, ସବୁ ଜାଗାରେ ଦେଖନ୍ତୁ ତାର କମିଶନ ରେଟ୍ ଅଛି। ଯେତେ କମ୍ପାନୀ ଅଛି, ସବୁ କମ୍ପାନୀ ଆପଣ ଦେଖନ୍ତୁ, ପିଟର ଇଂଲଣ୍ଡ 13% ଆପଣ କମିଶନ ପାଇବେ। ସୁଇସ୍ରୁ ଆପଣ 12% କମିଶନ ପାଇବେ। ପ୍ରତ୍ୟେକ କମ୍ପାନୀ ପାଇଁ କମିଶନ ସବୁ ଅଲଗା ଅଲଗା, ସେମାନେ କମ୍ପାନୀ ଫିକ୍ସ କରିଛି। ବୋଟ୍ରେ ଆପଣ 7%ର କମିଶନ ପାଉଛନ୍ତି। ଗୋଡାଡ଼ିରେ ଆପଣ 7%ର କମିଶନ ପାଉଛନ୍ତି। ତାପରେ ଯଦି ଆପଣ ଯିବେ ଫ୍ଲାଟ୍ କମିଶନ, ଯଦି ଆପଣ ଫ୍ଲାଟ୍ ପ୍ରଫିଟ୍ରେ ଯିବେ, ଦେଖନ୍ତୁ ଫ୍ଲାଟ୍ କମିଶନ ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କରେ ଆପଣ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣ କରିଦେଉଛନ୍ତି, ଗୋଟେ କ୍ରେଡ଼ିଟ୍ କାର୍ଡ଼ ଆପଣ କେତେ ପାଇବେ? 2800 ଟଙ୍କା ପ୍ରଫିଟ୍ ପାଇବେ। 2800 ଟଙ୍କା ଗୋଟେ କ୍ରେଡ଼ିଟ୍ କାର୍ଡ଼ ଆକ୍ସିସ୍ ବ୍ୟାଙ୍କରେ କରିଦେବେ, 2800 ଟଙ୍କାର ପ୍ରଫିଟ୍ ପାଇବେ। ଆଉ ଇଣ୍ଡସଇଣ୍ଡ ବ୍ୟାଙ୍କର 2100 ଟଙ୍କା ଗୋଟେ କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣ କରିଦେଉଛନ୍ତି।
ତେଣୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯଦି ଏସ୍ବିଆଇର କାର୍ଡ଼ ଆପଣ କ୍ରେଡ଼ିଟ୍ କାର୍ଡ଼ କରିଦେଉଛନ୍ତି, ଆପଣଙ୍କୁ 1750 ଟଙ୍କା। ସେମିତି ଏୟୁ ଫାଇନାନ୍ସ ବ୍ୟାଙ୍କର ଯଦି ଆପଣ କରିଦେବେ, 1500 ଟଙ୍କା। HDFC ବ୍ୟାଙ୍କର 1500 ଟଙ୍କା। ଦେଖନ୍ତୁ, IDFC ବ୍ୟାଙ୍କର 1400 ଟଙ୍କା। ତେଣୁ ଫେଡେରାଲ ବ୍ୟାଙ୍କର 600 ଟଙ୍କା। ପୁଣି ଏୟୁ ବ୍ୟାଙ୍କର ଆକାଉଣ୍ଟ ଯଦି କରିଦେଉଛନ୍ତି, ଆପଣଙ୍କୁ ମିଳୁଛି 400 ଟଙ୍କା। ଦେଖନ୍ତୁ, ଆପଣ ଘରେ ବସିକି କାହାର ଆକାଉଣ୍ଟ ଗୋଟେ ଓପନ୍ କରିଦେବେ, କାହାର ଗୋଟେ କ୍ରେଡ଼ିଟ୍ କାର୍ଡ଼ କରିଦେବେ, ଅନଲାଇନ୍ରେ ଆପ୍ଲାଏ କରିବେ, ଲାଷ୍ଟ ନେଗୋସିଏସନ୍ ବ୍ୟାଙ୍କ ତା ସହିତ କରିବେ, ଆପଣଙ୍କର କିଛି କରିବାର ନାହିଁ। କାର୍ଡ଼ ବ୍ୟାଙ୍କ ପଠାଇବ, ଆକାଉଣ୍ଟ ତାର ବ୍ୟାଙ୍କରେ ରହିବ, ନେଗୋସିଏସନ୍ ବ୍ୟାଙ୍କ କରିବ। କେବଳ ଆପଣ କ'ଣ କରିବେ, ଅନଲାଇନ୍ରେ ତାକୁ ତା ସେଇ କମ୍ପାନୀ ସହିତ ଯୋଡ଼ିଦେବେ। ଆପଣ କାମ ହେଲା ସେତିକି। ଆଉ ଯେଉଁ ସୁବିଧା କାମ କ'ଣ ଅଛି? ଆପଣ ସାଙ୍ଗସାଥି, ପ୍ରିୟା ପ୍ରୀତି, ବନ୍ଧୁ ବାନ୍ଧବ ଯେତେ ଅଛନ୍ତି, ତାଙ୍କ ସହିତ ଆପଣ କଣ୍ଟାକ୍ଟ କରନ୍ତୁ। କାହାର କ୍ରେଡ଼ିଟ୍ କାର୍ଡ଼ ଦରକାର ଥିବ, କାହାର ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାର ଥିବ, ଆକାଉଣ୍ଟ ଖୋଲିଦେବେ। ସୁନ୍ଦର ଭାବରେ ଆପଣ ତାଠୁ କମିଶନ ପାଇବେ। ଆପଣ ସିଧାସଳଖ ତାଠୁ କିଛି ପାଇବାର ନାହିଁ। ଯାହା ଦେବ ଆପଣଙ୍କୁ ବ୍ୟାଙ୍କ ଦେବ। କାହା ମାଧ୍ୟମରେ ଦେବ ନା ୟର୍ନ କରୋ ମାଧ୍ୟମରେ ଦେବ। ଆପଣ ତା ସେଇଠି କାମ କଲେ ପାଇଯିବେ। ଯଦି ଆପଣ ସେମିତି ଚାହୁଁଛନ୍ତି ଆଉ କିଛି ଡିଟେଲ୍ସ ଜାଣିବା ପାଇଁ, ଦେଖନ୍ତୁ, ଏଇ ଜାଗାରେ ଯିବେ ଆପଣ, ରିଟେଲ୍ କାଟାଗୋରୀ। ଆପଣ ଯଦି ଚାହିଁବେ ରିଟେଲରେ କ'ଣ କରିବାକୁ ଚାହୁଁଛନ୍ତି, ପପୁଲାର ଷ୍ଟୋର ଅଛି। ଦେଖନ୍ତୁ, ପପୁଲାର ଷ୍ଟୋରରେ ଆପଣ ଏଇ ରିଟେଲ୍ ଷ୍ଟୋରରେ ଆପଣ କାମ କରିପାରିବେ, ମିନ୍ତ୍ରାରେ କାମ କରିପାରିବେ, ଏଜିଓରେ କାମ କରିପାରିବେ। ଆପଣ ଯଦି ରିଟେଲ୍ ଷ୍ଟୋରରେ କାମ କରିବାକୁ ଚାହୁଁଛନ୍ତି, ରିଟେଲରେ ଗ୍ରୋସରୀ ଉପରେ କାମ କରିବାକୁ ଚାହୁଁଛନ୍ତି, ଏଠି ବେଶୀ ପ୍ରଫିଟ୍ ନାହିଁ। ଆପଣଙ୍କ 2%, 2.5%, 14% ମଧ୍ୟ କମିଶନ ଅଛି ରିଟେଲ୍ କାମ କରିବା ପାଇଁ, ଏଠି କାମ କରିପାରିବେ। ଯଦି ଆପଣ ଦେଖନ୍ତୁ, ଏ ଜାଗାରେ ଇଲେକ୍ଟ୍ରୋନିକ୍ସରେ କାମ କରିବେ ଆପଣ, ଟିଭି, ଫ୍ରିଜ୍, ଯେତେ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ ଅଛି, ଆପଣ ରୁଚି ଅଛି, ସେଇ ଜିନିଷ ଆପଣ ମାର୍କେଟ କରିବେ, କିଛି ଅସୁବିଧା ନାହିଁ, ଆପଣ ତାର ମାର୍କେଟ କରନ୍ତୁ। ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଜିନିଷ ମାର୍କେଟ କରିତେ ବୋଟ୍ କମ୍ପାନୀରେ ଦେଖନ୍ତୁ, ଆପଣ ଗୋଟେ ପ୍ରଡ଼କ୍ଟ ତାର ବିକିଦେବେ, ଆପଣ 70 ଟଙ୍କା ମିଳିଲା। ଟାଟା କ୍ଲିକ୍ରେ ଗୋଟେ ପ୍ରଡ଼କ୍ଟ ବିକିଦେବେ, ଆପଣ 17 ଟଙ୍କା ମିଳିଲା। ଟାଟା କ୍ଲିକ୍ରେ ଆଉ ଗୋଟେ ପ୍ରଡ଼କ୍ଟ ବିକିଦେବେ, ଆପଣ କେତେ ମିଳୁଛି? 8 ଟଙ୍କା ମିଳୁଛି। ଦେଖନ୍ତୁ, ପ୍ରତ୍ୟେକ ପ୍ରଡ଼କ୍ଟ ଅଛି, ସେ ପ୍ରଡ଼କ୍ଟର ପ୍ରାଇସ୍ ଲେଖା ଅଛି, ତା ଦେହରେ କେତେ ଟଙ୍କା ଆପଣ ପ୍ରଫିଟ୍ ମିଳିବ। 399 ଟଙ୍କାରେ ଯଦି ପ୍ରଡ଼କ୍ଟ ଆପଣ ସାଙ୍ଗ କାହାକୁ ବିକେଇ ଦେଉଛନ୍ତି, କିଏ ସେ କିଣୁଛି, ଆପଣ 15 ଟଙ୍କା ମିଳିବ। ସେ ଅନୁସାରେ ଆପଣ ଫ୍ୟାସନ୍ ଉପରେ କାମ କରିପାରିବେ। ଡ୍ରେସ୍ ଧରନ୍ତୁ ଆପଣ ଚାହୁଁଛନ୍ତି ଡ୍ରେସ୍ ସେଲ୍ କରିବା ପାଇଁ, ଦେଖନ୍ତୁ, ପପୁଲାର ଷ୍ଟୋରରେ ଆପଣ ମିନ୍ତ୍ରାରେ କାମ କରିପାରିବେ। ମିନ୍ତ୍ରାରେ ଦେଖନ୍ତୁ, 999 ଟଙ୍କାରେ ଆପଣ ଯଦି ଗୋଟେ ଡ୍ରେସ୍ ସେଲ୍ କରାଇ ଦେଉଛନ୍ତି, ଆପଣଙ୍କୁ 30 ଟଙ୍କା ମିଳୁଛି। ସେମିତି ଓମେନ୍ସ ଫ୍ୟାସନ୍, ଯଦି ସ୍ତ୍ରୀ ଲୋକଙ୍କର ଡ୍ରେସ୍ ଉପରେ ଆପଣ କାମ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, 150 ଟଙ୍କାର ଟୁ ଷ୍ଟାର୍ଟ, 150 ଟଙ୍କାର ଗୋଟେ ଡ୍ରେସ୍ ଯଦି ଆପଣ ସେଲ୍ କରୁଛନ୍ତି, ଆପଣଙ୍କୁ 4 ଟଙ୍କା ମିଳୁଛି। ଫୁଟୱେୟାରରେ କାମ କରିବେ, ମେନ୍ସ ଫୁଟୱେୟାର, ମାନେ ଲେଡ଼ିଜ୍ ଫୁଟୱେୟାର, ଜୋତା, ଯେତେ ପ୍ରକାର ଜୋତା ଅଛି ସ୍ତ୍ରୀ ଲୋକମାନଙ୍କର, ପୁରୁଷ ଲୋକମାନଙ୍କର। ଦେଖନ୍ତୁ, 728 ଟଙ୍କାରେ ଆପଣ ଜୋତା ସେଲ୍ କଲେ 39 ଟଙ୍କା ମିଳିଲା। ତେଣୁ ଆପଣଙ୍କର ଗୁଡ଼େ ଗୁଡ଼େ ପ୍ରଡ଼କ୍ଟ, ଯିଏ ବେବି ପ୍ରଡ଼କ୍ଟ ଅଛି, ବ୍ୟୁଟି ପ୍ରଡ଼କ୍ଟ ଅଛି, ହେଲ୍ଥ ପ୍ରଡ଼କ୍ଟ ଅଛି, ବ୍ୟାଙ୍କର ମୁଁ କହିଥିଲି ବ୍ୟାଙ୍କର ପ୍ରଡ଼କ୍ଟ ଅଛି, ଆପଣ ଯାହା ଚାହିଁବେ କରିବା ପାଇଁ କରିପାରିବେ। ହେଲ୍ଥ ଆଣ୍ଡ ପର୍ସନାଲ କେୟାର, ଦେଖନ୍ତୁ, ତାର ଜିନିଷ ଆପଣ ସେଲ୍ କରିବେ। ବ୍ୟୁଟି ପ୍ରଡ଼କ୍ଟ, ଯେତେ ବ୍ୟୁଟି ପ୍ରଡ଼କ୍ଟ ଅଛି ତାକୁ ସେଲ୍ କରିବା ଚାହିଁବେ। ମୁଁ କହିଲି ଆପଣ ଇଲେକ୍ଟ୍ରୋନିକ୍ସରେ କାମ କରିପାରିବେ, ହେଲ୍ଥରେ କାମ କରିପାରିବେ, ବ୍ୟୁଟି ପ୍ରଡ଼କ୍ଟରେ କାମ କରିପାରିବେ, ଫ୍ୟାସନରେ କାମ କରିପାରିବେ, ଫୁଟୱେୟାରରେ କାମ କରିପାରିବେ, ବ୍ୟାଙ୍କିଂ ସେକ୍ଟରରେ କାମ କରିପାରିବେ। ସିମ୍ପଲ୍ ଜିନିଷ, ଏଥିରେ କିଛି ଅସୁବିଧା ନାହିଁ କାମ କରିବା ପାଇଁ। ଏବେ ଆପଣ ଜଏନ୍ କରିବେ କେମିତି? ପ୍ରଥମ ମୁଁ ଷ୍ଟେପ୍ ସବୁ ଯିବା ଜଏନ୍ କରିବା କେମିତି। ଏବେ ଦେଖନ୍ତୁ, ଏଥିରେ ଆପଣ କାମ କରିବେ କେମିତି ଆଉ ଆପଣଙ୍କୁ କେମିତି ପ୍ରଫିଟ୍ ମିଳିବ। ପ୍ରଥମ କଥା ହେଲା ଆପଣ ଏଥିରେ ଜଏନ୍ କରିବେ କେମିତି। ତ ଜଏନ୍ କରିବା ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସ ତଳେ ଆପଣ ଯଦି ଭିଡ଼ିଓକୁ ଉପରକୁ ସ୍କ୍ରୋଲ୍ କରିବେ, ତଳେ ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି, ସେଥିରେ ମୁଁ ଜଏନିଂ ଲିଙ୍କ୍ ଦେଇଦେଇଛି। ବା ଆପଣ ସିଧାସଳଖ ମଧ୍ୟ ଜଏନ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ସେ ଲିଙ୍କରେ ଜଏନ୍ କରିବେ, ଆଟଲିଷ୍ଟ ମୋ ପାଖକୁ ଆପଣ ଗୋଟେ ଇନଫର୍ମେସନ୍ ଆସିବ ଆପଣ ମୋ ଟିମ୍ରେ ଅଛନ୍ତି ବୋଲି, ତ ମୁଁ ଆପଣଙ୍କୁ ଫର୍ଦର ଗାଇଡ଼ କରିପାରିବି। ଇଏ ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କୁ ମିଳିବ। କିନ୍ତୁ ଆପଣ, ମୁଁ କହିଲି, ଆପଣ ସିଧାସଳଖ ମଧ୍ୟ ଜଏନ୍ କରିପାରିବେ। ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସକୁ ଯଦି ଯିବେ, ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ। ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ଏମିତି ଗୋଟେ ଫର୍ମ ମିଳିଯିବ। ଯେମିତି ଆପଣ ଦେଖୁଛନ୍ତି, ମୋ ସ୍କ୍ରିନ୍ରେ ଦେଖୁଛନ୍ତି, ସେମିତି ଗୋଟେ ଫର୍ମ ମିଳିଯିବ। ସେଥିରେ ସିମ୍ପଲ୍ ଆପଣଙ୍କୁ ଫୁଲ୍ ନାଁ ଦେବାର ଅଛି, ଇମେଲ୍ ଆଇଡି ଦେବାର ଅଛି, ଗୋଟେ ପାସୱାର୍ଡ଼ ଚୁଜ୍ କରି ମୋବାଇଲ ନମ୍ବର ଦେବେ। ଦେଖନ୍ତୁ କେତେ ଜିନିଷ ଏତିକି ଆପଣ ଫିଲ୍ କରିବେ। ଆପଣ ନାଁ ଦେବେ, ପୁରା ନାଁ ଦେବେ, ଯେଉଁ ନାଁ ଆପଣଙ୍କର ଆଧାର କାର୍ଡ଼ର, ପାନ୍ କାର୍ଡ଼ର, ସେ ନାଁ ଦେବେ। ଇମେଲ୍ ଆଇଡି ଦେବେ, ଭ୍ୟାଲିଡ଼ ଇମେଲ୍ ଆଇଡି ଦେବେ। ଆପଣ ଗୋଟେ ପାସୱାର୍ଡ଼ ଦେବେ, ଆପ୍ଲିକେସନ୍ ଖୋଲିବା ପାଇଁ ଗୋଟେ ପାସୱାର୍ଡ଼ ଦେବେ। ମୁଁ ଦେଖନ୍ତୁ ମୋବାଇଲରେ ଦେଖେଇଛି ଯେ ମୋବାଇଲ ଆପ୍ଲିକେସନ୍ ଅଛି। ୟର୍ନ କରୋର ଆପଣ ପ୍ଲେ ଷ୍ଟୋରରେ ଖୋଜିବେ, ଆପଣଙ୍କୁ ମୋବାଇଲ ଆପ୍ଲିକେସନ୍ ମିଳିଯିବ, କିଛି ଅସୁବିଧା ନାହିଁ। ତା ଦେହରେ ମୋବାଇଲ ନମ୍ବର ଦେବେ, ସବମିଟ୍ କରିବେ। ସବମିଟ୍ କଲେ ଆପଣଙ୍କୁ ଗୋଟେ OTP ଆସିବ। OTP ଆପଣ ଦେଇଦେବେ, ଆପଣଙ୍କର ଲଗ୍ଇନ୍ ହେଇଗଲା। ୱାନ୍ସ ଲଗ୍ଇନ୍ ହେଇଗଲେ ଆପଣଙ୍କୁ ଏଇ ଟାଇପ୍ର ସ୍କ୍ରିନ୍ ମିଳିଯିବ। ମୁଁ ଆପଣଙ୍କୁ ଲ୍ୟାପଟପ୍ରେ ଦେଖୁଛି, ଆପଣ ମୋବାଇଲରେ ମଧ୍ୟ ଏଇ ଟାଇପ୍ର ସ୍କ୍ରିନ୍ ଆସିବ। ମୋବାଇଲରେ ଗୋଟେ ସେଟ୍ ଆପଣ ଥ୍ରୀ ଡଟ୍ସ ଥିବ, ଏ ତିନିଟା ଗାର ଥିବ, ଆଉ ତା ତଳେ ଯଦି ଆପଣ ଦେଖିବେ, ଗୋଟେ ମାଇ ପ୍ରୋଫାଇଲ୍ ଲେଖା ଥିବ। ମାଇ ପ୍ରୋଫାଇଲ୍ ଯଦି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଆପଣ ସେ ଜାଗାରେ ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ, ଆପଣ କେତେ ରୋଜଗାର କଲେ ଆପଣ ଦେଖିପାରିବେ। ଆପଣ ମାଇ ଅର୍ଣ୍ଣିଂ ଯିବେ। ଯେହେତୁ ମାଇ ଅର୍ଣ୍ଣିଂ ଗଲେ ଆପଣ କେତେ ଟଙ୍କା ରୋଜଗାର କରିଛନ୍ତି ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ। ସେଠି ପ୍ରଡ଼କ୍ଟ ଡିଟେଲ୍ସ, ଅର୍ଡ଼ର, କେଉଁ ପ୍ରଡ଼କ୍ଟ ଆପଣ ଅର୍ଡ଼ର କରିଛନ୍ତି। ଦେଖନ୍ତୁ, ଏଇ ପ୍ରଡ଼କ୍ଟ ଅର୍ଡ଼ର ହେଇଛି। ଦେଖନ୍ତୁ, ଯଦି ମୋ ପ୍ରୋଫାଇଲ୍ ଦେଖିବି, ମୁଁ ଅର୍ଡ଼ର କରିଛି ଏତିକି ଏତିକି ପଇସା। ଦେଖନ୍ତୁ, ଫ୍ଲିପକାର୍ଟ, ୟର୍ନ କରୋ, ଆମାଜନ୍, ଯେଉଁ ଯେଉଁ ଜାଗାରୁ ମୁଁ ଅର୍ଡ଼ର କରିଛି, କେତେ କେତେ ପଇସା ମୋତେ ପ୍ରଫିଟ୍ ମିଳିଛି। ଆପଣ ସିମ୍ପଲ୍ ଯଦି ୱିଡ୍ରଲ୍ କରିବାକୁ ଚାହୁଁଛନ୍ତି, ଆପଣ ପଇସାକୁ ୱିଡ୍ରଲ୍ କରିପାରିବେ। ମାଇ ଅର୍ଣ୍ଣିଂ ଯିବେ। ମାଇ ଅର୍ଣ୍ଣିଂ ଗଲେ ଦେଖନ୍ତୁ, ରିକ୍ୱେଷ୍ଟ ପେମେଣ୍ଟ, ଆପଣ ପେମେଣ୍ଟ ପାଇଁ ରିକ୍ୱେଷ୍ଟ କଲେ। ଯଦି ଆପଣ ପେମେଣ୍ଟ ରିକ୍ୱେଷ୍ଟ କରିବାକୁ ଚାହିଁବେ, ଆପଣ ସିଧାସଳଖ ପେମେଣ୍ଟ ରିକ୍ୱେଷ୍ଟ କରିପାରିବେ। ସିମ୍ପଲ୍ ଆପଣ ଯେଉଁ ଫୋନ୍ପେ ନମ୍ବର ଦିଅନ୍ତୁ, ଗୁଗୁଲ୍ ପେ ନମ୍ବର ଦିଅନ୍ତୁ, ଅଟୋମେଟିକ୍ ମାନେ 2-3 ମିନିଟ୍ ଭିତରେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳିଆଉଛି। ସେମାନେ ଲେଟ୍ କରୁନାହାନ୍ତି। ଆପଣ ଥରେ ଯେତେବେଳେ ଆପଣ ଅର୍ଡ଼ର ପ୍ଲେସ୍ କରୁଛନ୍ତି, ଯେତେବେଳେ ତା ପାଖକୁ ପାର୍ଟି ପାଖକୁ ଡେଲିଭର ହେଇଗଲା, ଆପଣଙ୍କ ପାଖକୁ ମୋବାଇଲ ଶୋ କରି ଆପଣ ଏତିକି ପଇସା ପାଇଲେ ବୋଲି। ଆଉ ଯେତେବେଳେ ତାର ରିପ୍ଲେସମେଣ୍ଟ ପିରିୟଡ଼ ସରିଯିବ, ଧରନ୍ତୁ ଆପଣ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରାଇଛନ୍ତି, ଗୋଟେ ସାଙ୍ଗରେ ଅର୍ଡ଼ର କରିଛନ୍ତି, ନହେଲେ ନିଜେ ଅର୍ଡ଼ର କରିଛନ୍ତି, ତାର ଗୋଟେ ରିପ୍ଲେସମେଣ୍ଟ ପିରିୟଡ଼ ଥାଏ, 30 ଦିନ, 45 ଦିନ ରିପ୍ଲେସମେଣ୍ଟ ପିରିୟଡ଼ ଥାଏ। ସେତିକି ପର୍ଯ୍ୟନ୍ତ ଆପଣ ପଇସାକୁ ଡ୍ର କରିପାରିବେ ନାହିଁ। କିନ୍ତୁ ଆପଣ ପ୍ରଫିଟ୍ ଦେଖାଉଛି ଆପଣ ଏତିକି ପଇସା ପ୍ରଫିଟ୍ ହେଇଛି ବୋଲି। କାରଣ ଯଦି ଅର୍ଡ଼ର କରିସାରିଲା ପରେ ସେ ପ୍ରଡ଼କ୍ଟ ଫେରାଇ ଦେଉଛି ବା ରିଟର୍ନ କରିଦେଉଛି, ତେବେ ଆପଣଙ୍କୁ ପ୍ରଫିଟ୍ ସେମାନେ ଦେବେ ନାହିଁ। କ୍ଲିୟର ହୁଅନ୍ତୁ। ଯଦି ସେ ରିଟର୍ନ ପିରିୟଡ଼ଟା ସରିଗଲା, ତାର ଯେଉଁ 30 ଦିନ କି 15 ଦିନ ଅଛି ରିଟର୍ନ ପିରିୟଡ଼, ରିଟର୍ନ ପିରିୟଡ଼ ସରିଗଲା ପରେ ସେଠି ଆପଣ ଦେଖେଇଦେବ ଯେ ଏଇ ଦିନ ଆପଣ ପଇସା ଉଠେଇ ପାରିବେ। ଆପଣ ସେଇଦିନ କ୍ଲିକ୍ କରିବେ, 10 ଟଙ୍କାରୁ ଅଧିକ ହେଲେ ଆପଣ ପଇସା ଉଠେଇଦେବେ, କିଛି ଅସୁବିଧା ନାହିଁ। ମିନିମମ୍ 10 ଟଙ୍କା ଆପଣ ଡ୍ରଲ୍ କରିପାରିବେ। ଆଉ କେମିତି ଡ୍ରଲ୍ କରିବେ ନା ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଦେବେ, ଆପଣ ଡ୍ରଲ୍ ହେଇଗଲା। କୌଣସି ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଦେବା ଦରକାର ନାହିଁ। କେବଳ ସିମ୍ପଲ୍ ଯେକୌଣସି UPI number ଦିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ। ଏବେ ଦେଖନ୍ତୁ, ଆପଣ ରୋଜଗାର କରିବେ କେମିତି? ଏବେ ଦେଖନ୍ତୁ, ଏଇ ଯେଉଁ ଅଛି ଫ୍ଲିପକାର୍ଟର, ଏଠି ଆପଣ ଧରନ୍ତୁ କ୍ଲିକ୍ କଲେ, ଆପଣ ମୋବାଇଲ ଆପ୍ରେ ମଧ୍ୟ ଦେଖେଇଦେବେ। ଆପଣ ଫ୍ଲିପକାର୍ଟରେ କାମ କରିପାରନ୍ତି, ଆଜିଓରେ କାମ କରିପାରନ୍ତି, ଯେଉଁଥିରେ ଆପଣ କାମ କରୁଛନ୍ତି। ଏବେ ଦେଖନ୍ତୁ, ଫ୍ଲିପକାର୍ଟରେ ଆମେ କ୍ଲିକ୍ କଲେ, ଏବେ ଦେଖନ୍ତୁ ଏଇ ପ୍ରଡ଼କ୍ଟ ଅଛି। ଏବେ ଦେଖନ୍ତୁ, କପି ଦ ଲିଙ୍କ, ଆପଣ ଲିଙ୍କ ସେୟାର କରିବେ, କ୍ଲିକ୍ କଲେ ଲିଙ୍କ କପି ହେଇଗଲା। ଏବେ ଆପଣ ଫେସବୁକ୍ରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଆପଣଙ୍କର ଟେଲିଗ୍ରାମରେ ସେୟାର କରନ୍ତୁ, ଯେତେ ସୋସିଆଲ ମିଡ଼ିଆ ଅଛି ଆପଣ ସେୟାର କରନ୍ତୁ, ବା ଯେକୌଣସି ଇଣ୍ଡିଭିଜୁଆଲ ଆପଣ ସାଙ୍ଗକୁ ଦେଉଛନ୍ତି, ସାଙ୍ଗକୁ ଦିଅନ୍ତୁ, ବା ଆପଣ ସେଇ ପ୍ରଡ଼କ୍ଟ ଯଦି କିଣିବାକୁ ଚାହୁଁଛନ୍ତି, ଆପଣ ନିଜେ ବି କିଣିପାରିବେ। ସେଥିରେ ଆପଣ 7%, 8% କମିଶନ ପାଇବେ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ଏଇ ଯେଉଁ ପ୍ରଡ଼କ୍ଟ ଅଛି, ଏଇ ପ୍ରଡ଼କ୍ଟ ଆପଣ ଲିଙ୍କ, ଆପଣ ଦେଖନ୍ତୁ, ହ୍ୱାଟ୍ସଆପ୍ରେ ସେୟାର ପାଇଁ ଅଛି, ବଟମ୍ ଅଛି, ସିଧାସଳଖ ସେଇଠୁ ହ୍ୱାଟ୍ସଆପ୍ରେ ସେୟାର ହେଇଯିବ। ଯେକୌଣସି ହ୍ୱାଟ୍ସଆପ୍ର ଗ୍ରୁପ୍ରେ ଆପଣ ସେୟାର କରନ୍ତୁ, ଫେସବୁକ୍ରେ ସେୟାର କରନ୍ତୁ। ଦେଖନ୍ତୁ, ଫେସବୁକ୍ରେ ସେୟାର କଲେ ଆପଣ ଶହ ଶହ ଲୋକ ଦେଖିଲେ। ହ୍ୱାଟ୍ସଆପ୍ରେ ଆପଣ ଗୋଟେ ଗୋଟେ ଗ୍ରୁପ୍ରେ ଶହ ଶହ ଲୋକ ଅଛନ୍ତି ଦେଖିବା ପାଇଁ। ତାହେଲେ ଯଦି କୌଣସି ଦୁଇ ଚାରିଟା ଲୋକ ବି ଆପଣ ଅର୍ଡ଼ର କଲେ ଆପଣଙ୍କ ଜିନିଷ ଦେଖି, ଆପଣ ଘରେ ବସି ପଇସା ପାଇବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, SBI card ଅଛି, 1750 ଟଙ୍କା ଆପଣ ପାଇବେ। ସିଧା ଏଇ ଜାଗା ଦେଖନ୍ତୁ, ଆପଣ ଏଇ ଜାଗାରେ ଲିଙ୍କ କ୍ରିଏଟ୍ କଲେ, ତାକୁ ସେୟାର କରିବେ। ପ୍ରଫିଟ୍ ରେଟ୍ ଅଛି, ଅଫର୍ ଡିଟେଲ୍ସ ଅଛି, କ'ଣ କ'ଣ ଅଫର୍ ଅଛି ଆପଣ ଦେଖିଲେ ଏଇ ଅଫର୍ ଅଛି ବୋଲି। ଆପଣ ଖାଲି ତାର ଲିଙ୍କ ଜେନେରେଟ୍ କରିବେ, ସେୟାର କରିବେ। ମାନେ ଏଥିରେ କିଛି ଆପଣ ଖାଲି ଲିଙ୍କ ଜେନେରେଟ୍ କଲେ ସିଏ ଅଟୋମେଟିକ୍ କ'ଣ କରିବ, ତା ମୋବାଇଲରେ ସେ ଯେଉଁ ଆପ୍ଲିକେସନ୍ ଶୋ କରିବ ଷ୍ଟେଟ୍ ବ୍ୟାଙ୍କର, ସେ ସେଠି ତା ଡାଟା ଫିଲ୍ଅପ୍ ଦେବ, ତାର ଯେଉଁ ଆଧାର କାର୍ଡ଼ ଅଛି, ପାନ୍ କାର୍ଡ଼ ଅଛି ବା ଡକୁମେଣ୍ଟ ଅଛି ଅପଲୋଡ଼ କରିବ। ଏବେ ତା ସହିତ ବ୍ୟାଙ୍କ ନେଗୋସିଏସନ୍ କରିବ। ଆପଣ ଘରେ ବସି 1700 ଟଙ୍କା ପାଇବେ। ଦେଖନ୍ତୁ, ମୁଁ ଏଠି ଖୋଲି ଦେଉଛି ଫ୍ଲିପକାର୍ଟ। ଯଦି ଆପଣ ସେମିତି ନ ଯାଉଛନ୍ତି ଫ୍ଲିପକାର୍ଟରେ, ଏବେ ଆପଣ ଯେକୌଣସି ପ୍ରଡ଼କ୍ଟ ଗୋଟେ ଆପଣ ଭଲ ଲାଗିଲା, ଆପଣ ସେଇ ପ୍ରଡ଼କ୍ଟ ଉପରେ ଦେଖନ୍ତୁ, ଆପଣ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଏଇ ଯେଉଁ ଅଛି ବ୍ୟାକଅପ୍, ଯେକୌଣସି ଜିନିଷ ଆପଣଙ୍କର ଗୋଟେ ପ୍ରଡ଼କ୍ଟ ଅଛି, ଆପଣ ଚାହୁଁଛନ୍ତି ଏଇ ପ୍ରଡ଼କ୍ଟ ଆପଣ ମାର୍କେଟ କରିବା ପାଇଁ, ଏଇ ଜିନିଷ ଆପଣ ସେୟାର କରିବା ପାଇଁ, ସିଧା ଫ୍ଲିପକାର୍ଟକୁ ଆସିଲେ ବା ଯେକୌଣସି କମ୍ପାନୀ ଆପଣ ଗଲେ, ସେ କମ୍ପାନୀ ୱେବସାଇଟ୍ ଗଲେ, ସେଠି କ୍ଲିକ୍ କଲେ, ଫିଲିପ୍ସର ଏ ଯେଉଁ ପାୱାର ବ୍ୟାଙ୍କ ଅଛି, ଏଇଟାକୁ ଆମେ ଚାହୁଁଛନ୍ତି ସେୟାର କରିବା ପାଇଁ। ଏ ଉପରେ ଦେଖନ୍ତୁ, ଯେଉଁ ବାର୍ ଯେଉଁ ଅଛି, ଟ୍ୟାକ୍ସ ବାର୍, ଏ ଯେଉଁ ଲାଇନ୍ ଅଛି ତାର, ମାନେ ତା ଲିଙ୍କ ଅଛି ଫ୍ଲିପକାର୍ଟର, ଏଇ ଯେଉଁ ଜାଗାରେ ଫିଲିପ୍ସର ଯେଉଁ ପ୍ରଡ଼କ୍ଟର ଲିଙ୍କ ଅଛି ଏଇ ଯେଉଁ ଟାଇମ୍ ଲାଇନ୍ରେ, ଆପଣ ସେଟାକୁ ସିଧା କପି କରିବେ। ୟର୍ନ କରୋ ୱେବସାଇଟ୍ ଚଲାଇଲେ ଏଠି ଅଛି ମେକ୍ ଦ ପ୍ରଫିଟ୍ ଲିଙ୍କ, ଏଇ ଜାଗାରେ କ୍ଲିକ୍ କଲେ। ଏବେ ଏଇ ଯେଉଁ ଜାଗାରେ ସେ ଯେଉଁ କପି କରିଥିଲେ ଯେଉଁ ଲିଙ୍କଟାକୁ ଆମେ ସେଇଠି ପେଷ୍ଟ କଲେ, ଏଠି ମେକ୍ ଦ ପ୍ରଫିଟ୍ ଲିଙ୍କ, ସିଏ ଗୋଟେ ପ୍ରଫିଟ୍ ଲିଙ୍କ ଆପଣଙ୍କୁ ଜେନେରେଟ୍ କଲା। ଏବେ ଆପଣ ତାକୁ କପି କରିବେ ବା ସିଧା ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଆପଣ କପି କଲେ, ଏଠୁ କପି କଲେ, ଆପଣ ଯେକୌଣସି ବ୍ରାଉଜରରେ ଆପଣ ପେଷ୍ଟ କଲେ, ହ୍ୱାଟ୍ସଆପ୍ରେ ପେଷ୍ଟ କଲେ, ସିଧା ଆପଣ ଦେଖନ୍ତୁ ହ୍ୱାଟ୍ସଆପ୍ରେ ପେଷ୍ଟ କଲେ ବା ଆପଣ ସେ ଯେଉଁ କପିଟାକୁ ଯେକୌଣସି ବ୍ରାଉଜର ପେଷ୍ଟ କଲେ, ସେ ସେଇଟା ଖୋଲିବ। ଏବେ ଏଇଠୁ ଯିଏ ଅର୍ଡ଼ର କରିବ, ୟର୍ନ କରୋ ଆପ୍ ଜାଣିଗଲା ଯେ ଏଇ ଲିଙ୍କରେ ସେ ପିଲା ଅର୍ଡ଼ର କରିଛି, ତେଣୁ ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟକୁ ସେ ପଇସା ପ୍ରଫିଟ୍ ଲିଙ୍କ ଆସିବ। ଆଉ ପିଲା କେତେ ରୋଜଗାର କରୁଛନ୍ତି, ମୁଁ ମୋ ଦେଖାଇ ଦେଇଛି ଯେ ମୁଁ ତା ଦେହରେ ଭଲ ଇନକମ୍ କରିଛି।
ଅନ୍ୟମାନେ ମଧ୍ୟ ବଢ଼ିଆ ଇନକମ୍ କରୁଛନ୍ତି। ତେଣୁ ଆପଣ ସେଥିରୁ ବସି ଘରେ ଇନକମ୍ କରିପାରିବେ। ସିମ୍ପଲ୍। କେମିତି ଜଏନ୍ କରିବେ ନା, ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଜଏନିଂ ଲିଙ୍କ୍ ଦେଇଦେଇଛି। ଆପଣ ଯାଆନ୍ତୁ, ସେଠି କ୍ଲିକ୍ କରନ୍ତୁ ଆଉ ଜଏନ୍ କରନ୍ତୁ। ତେଣୁ ଶେଷ ନିଷ୍ପତ୍ତି ହେଉଛି ଆପଣଙ୍କର। ତେଣୁ ଆପଣ ଏଥିରେ ନିଜେ ବିଚାର କରିବେ, ଗୁଗଲ ସର୍ଚ୍ଚ କରନ୍ତୁ, ଅନ୍ୟ ମୋ ବନ୍ଧୁମାନଙ୍କୁ ପଚାରନ୍ତୁ, କେଉଁଠୁ ନଲେଜ ନିଅନ୍ତୁ, ଆପ୍ଲିକେସନ୍ ବିଷୟରେ ଡିଟେଲ୍ସ ଜାଣନ୍ତୁ, ତାପରେ ଜଏନ୍ କରନ୍ତୁ।